ମୁଁ ଆଜି ବନେଇବି ହଳଦୀ ପତ୍ର ଏଣ୍ଡୁରି ପିଠା। ମୁଁ ଏଠି 3 କପ୍ ଚାଉଳ ନେଇଛି ଆଉ 1 କପ୍ ବିରି ଦେଇଛି। ତାକୁ ଭିଜେଇକି ମୁଁ 4 ଘଣ୍ଟା ପାଇଁ ରଖିଦେବି। ଭଲ ଭାବରେ ଭିଜିଗଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି, ଦେଖନ୍ତୁ। ଏବେ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ପାଣିଆ କରିବିନି, ଶୁଖିଲା ଶୁଖିଲା ଟିକେ କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମର ଚାଉଳ ଗ୍ରାଇଣ୍ଡିଙ୍ଗ ସରିଗଲା। ଆକୁ ବାହାରେ ଘଣ୍ଟେରେ 2 ଘଣ୍ଟା ପାଇଁ ରଖିଦେବା, ତାପରେ ପିଠା ବନେଇବା। ନଡ଼ିଆକୁ ପକାଇଦେଲି ମୁଁ। ପ୍ୟାନ୍ ଗରମ ହେଇଗଲାଣି, ନଡ଼ିଆ ପକାଇଦେଲି, ତା ଦେହରେ ଗୁଡ଼ ବି ପକାଇଦେଲି। ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ଆମେ ଭାଜିଦେବା। ଏମିତି ଭଲ ଭାବରେ ଭାଜିବା। ଦେଖନ୍ତୁ, ଏମିତି ଭଲ ଭାବରେ ନଡ଼ିଆକୁ ଆଉ ଗୁଡ଼କୁ ଭଲ ଭାବରେ ଆମେ ଭାଜି ନେବା। ନଡ଼ିଆ ଆମର ଭାଜି ଆସିଲାଣି, ଆମେ ଡ୍ରାଏ ଫ୍ରୁଟ୍ସ କିଛି ପକାଇଦେବା, ଭଲ ଭାବରେ ମିଶାଇଦେବା। ନଡ଼ିଆ କୋରା ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା, ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଆମେ ଏଣ୍ଡୁରି ବନେଇବା। ଏ ବଟର ଖୋଲିକି ରହିଛି। ଏବେ 2-3 ଘଣ୍ଟା ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଏବେ ତା ଦେହରେ ମୁଁ କିଛି ଅଳ୍ପ କିଛି ଲୁଣ ଟିକେ ଦେଇଦେଉଛି ସ୍ୱାଦ ଅନୁସାରେ, ଆଉ ମିଠା ପାଇଁ 2 ଚାମଚ ଚିନି ଏଠି ମୁଁ ଦେଉଛି। ତାକୁ ଭଲ ଭାବରେ ଆମେ ମିଶାଇଦେବା। ମୁଁ କେମିତି ବନେଇବି? ଦେଇକି ତା ଭିତରେ ଏମିତି ପୁର ଦେଇଦେବି। ତାପରେ ପୁଣି ଏମିତି ବଟରକୁ ଦେଇଦେବି। ତାପରେ ଏମିତି ଫୋଲ୍ଡ କରିବାକୁ ରଖିଦେବି। ଏମିତି ସବୁ ତିଆରି କରିବି। ଆମର ପାଣି ବି ଗରମ ହେଇଯାଇଛି। ଏଣ୍ଡୁରି ତିଆରି ସମୟରେ ପାଣି ମୁଁ ଗ୍ୟାସ୍ରେ ବସାଇ ଦେଇଥିଲି, ସବୁ ଏଣ୍ଡୁରି ଦେଇଦେଲି। ଏବେ ମୁଁ ଢାଙ୍କୁଣୀ ଦେଇଦେବି, 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଦେଖିବା ଏବେ ପିଠା ଆମର, ଦେଖ, କଲର୍ ବି ଚେଞ୍ଜ ହେଇଯାଇଛି ପିଠାର। କେତେ ବଢ଼ିଆ ପିଠା ହେଇଛି ଆମର ଏଣ୍ଡୁରି ପିଠା। ଏବେ ଆମେ ଆକୁ ସବୁ ପ୍ଲେଟ୍କୁ ବାହାର କରିନେବା। ସବୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ମୋର ଏବେ ତିଆରି ହେଇଗଲା କଦଳୀ ପତ୍ର ଏଣ୍ଡୁରି ପିଠା। ଆପଣମାନେ ଘରେ ବନେଇ ଖାଇବେ। ଯଦି ମୋ ପିଠାଟି ଭଲ ଲାଗେ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।